ହମାସ ଇସ୍ରାଏଲ ଯୁଦ୍ଧ ବନ୍ଦ ନେଇ ଜାତିସଂଘରେ ପ୍ରସ୍ତାବ ପାରିତ ହୋଇଛି, କିନ୍ତୁ ଭାରତ ଏହି ପ୍ରସଙ୍ଗରେ ଭୋଟ ଦେବାରୁ ନିବୃତ୍ତ ରହିଛି। ଜାତିସଂଘରେ ଥିବା ମୋଟ 193 ଦେଶ ମଧ୍ୟରୁ 120 ଦେଶ ଯୁଦ୍ଧ ବନ୍ଦ ଉପରେ ମତଦାନ କରିଥିବା ବେଳେ 14 ଦେଶ ଏହା ବିରୋଧରେ ଭୋଟ ଦେଇଛନ୍ତି। ଭାରତ ସମେତ 45 ଦେଶ ଭୋଟ ଦେବାରୁ ନିବୃତ୍ତ ରହିଛନ୍ତି। ସେପଟେ ଗାଜାରେ ପ୍ରବେଶ କରି ଆକ୍ରମଣ କରୁଛି ଇସ୍ରାଏଲ ସେନା। ହମାସ ମଧ୍ୟ ଜବାବ ଦେବାକୁ ପ୍ରସ୍ତୁତ ଥିବା କହିଛି। ଇସ୍ରାଏଲରେ ରକେଟ ମାଡ଼ରେ ଗାଜାରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଛି। ତେବେ ଇସ୍ରାଏଲ ଆକ୍ରମଣରେ ମୋଟ ଗାଜାରେ 7000ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ଗାଜାରେ ଇଣ୍ଟରନେଟ୍ ଏବଂ ମୋବାଇଲ ନେଟୱାର୍କ ଶୁକ୍ରବାର ପୁରା ବନ୍ଦ ହୋଇଯାଇଛି। ତେବେ ହମାସ ଓ ଇସ୍ରାଏଲ ଯୁଦ୍ଧ ରୋକିବାକୁ ଜାତିସଂଘରେ ପ୍ରସ୍ତାବ ପାସ୍ ହୋଇଥିବା ବେଳେ ଯୁଦ୍ଧ ରୋକିବା ସମର୍ଥନରେ 120ଟି ଦେଶ ଆଗକୁ ଆସିଛନ୍ତି। ତେବେ ପ୍ରସ୍ତାବ ବିପକ୍ଷରେ ଇସ୍ରାଏଲ ସହ 14ଟି ଦେଶ ରହିଥିଲେ। ଏହି ପ୍ରସଙ୍ଗରେ ଭାରତ ଭୋଟ ଦେବାରୁ ନିବୃତ୍ତ ରହିଲା। ତେବେ ହମାସ ଇସ୍ରାଏଲ ଯୁଦ୍ଧ ରୋକିବାକୁ ପ୍ରସ୍ତାବ ପାସ୍ ହୋଇଛି, କିନ୍ତୁ ଏଥିରୁ ଭାରତ ନିବୃତ୍ତ ରହିଛି। ଜାତିସଂଘରେ ଯୁଦ୍ଧ ରୋକିବାକୁ 120ଟି ଦେଶ ସମର୍ଥନରେ ଥିଲେ।
ଡୁପ୍ଲିକେଟ୍ ମେଡିସିନ କିଣାରୁ ବଞ୍ଚନ୍ତୁ ଏବଂ ପାଆନ୍ତୁ 100% ଜେନୁଇନ୍ ବ୍ରାଣ୍ଡେଡ୍ ମେଡିସିନ ମୀରାମ ହେଲ୍ଥ କେୟାରରୁ, ଯୋଉଠି ଆପଣ ପାଇପାରିବେ ମେଡିସିନ ଉପରେ 15% discount, free doctor consultant ଏବଂ ଘରୁ ଫ୍ରି ବ୍ଲଡ ସାମ୍ପଲ କଲେକ୍ସନର ସୁବିଧା ମଧ୍ୟ ଉପଲବ୍ଧ। କଟକ, ଭୁବନେଶ୍ୱରରେ same day free home delivery ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ମୀରାମ ହେଲ୍ଥ କେୟାର ଆପ୍।